ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଳ ଷ୍ଟେସନରେ ମହାମାରୀ କୋଭିଡ ପରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଥିବା ଦୁଇ ଏକ୍ସପ୍ରେସ୍ ଟ୍ରେନ୍ ପୁରୀ-ଦୁର୍ଗ ଓ କୋବ୍ରା ବିଶାଖାପାଟଣା ଲିଙ୍କ ଏକ୍ସପ୍ରେସର ପୁଣି ଥରେ ରହଣି ଦାବିରେ ମୁରିବାହାଲ ରେଳ ଅଧିକାରୀ ମଞ୍ଚ ପକ୍ଷରୁ ପୁଣି ଏକ ଦାବିପତ୍ର ଆଜି ମଙ୍ଗଳବାର ସମ୍ବଲପୁର ଡିଆର୍ଏମ୍କୁ ରେଳ ଷ୍ଟେସନ ମ୍ୟାନେଜର ରଞ୍ଜନ କୁମାର ଜେନାଙ୍କ ଜରିଆରେ ପ୍ରଦାନ କରାଯାଇଛି। 1930 ମସିହାରେ ସ୍ଥାପିତ ଏହି ଷ୍ଟେସନ ଉପରେ ମୁରିବାହାଲ ସମେତ ପଡ଼ୋଶୀ ବଙ୍ଗୋମୁଣ୍ଡା ଓ ତୁରେକେଲା ବ୍ଲକ ଅଞ୍ଚଳର ଯାତ୍ରୀ ନିର୍ଭର କରିଥାନ୍ତି। ଏହି ଦୁଇ ଏକ୍ସପ୍ରେସ୍ ଟ୍ରେନ୍ ସ୍ୱତନ୍ତ୍ର ଟ୍ରେନ୍ ରୂପେ ମୁରିବାହାଲ ଷ୍ଟେସନ ଦେଇ ଚଳାଚଳ କରୁଥିଲେ ମଧ୍ୟ କୋଭିଡ କଟକଣା ପାଇଁ ମୁରିବାହାଲ ଷ୍ଟେସନ ସମେତ କେତେକ ଷ୍ଟେସନରେ ରହଣି ବନ୍ଦ କରିଦିଆଯାଇଛି। ଫଳରେ ସାଧାରଣ ଯାତ୍ରୀଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ, ଛାତ୍ରଛାତ୍ରୀ, ରୋଗୀ, ତୀର୍ଥଯାତ୍ରୀ ଆଦି ବହୁ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଷ୍ଟେସନ ଆଖପାଖ ଅଞ୍ଚଳରେ ଛୋଟ ଛୋଟ ଚା ପାନ ଦୋକାନ ତଥା ହୋଟେଲ ଆଦି କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଛୋଟ ବ୍ୟବସାୟୀମାନେ ବିପୁଳ କ୍ଷତିର ସମ୍ମୁଖୀନ ହେଉଛନ୍ତି। ମୁରିବାହାଲ ରେଳ ଅଧିକାରୀ ମଞ୍ଚ ତଥା ଜନସାଧାରଣଙ୍କ ଦୀର୍ଘ ଦିନର ଦାବି ପରେ ପୁରୀ-ଦୁର୍ଗ ଏକ୍ସପ୍ରେସ୍ ମୁରିବାହାଲ କାରଣରୁ ଲୋକମାନଙ୍କୁ ଏହି ଟ୍ରେନ୍ ଚଢ଼ିବା ପାଇଁ ଖର୍ଚ୍ଚାନ୍ତ ହୋଇ ଟିଟିଲାଗଡ଼ କିମ୍ବା କଣ୍ଟାବାଞ୍ଜି 25 କିଲୋମିଟର ଲେଖାଏଁ ଯିବାକୁ ପଡୁଛି। କେବଳ ପ୍ୟାସେଞ୍ଜର ଛଡ଼ା ଅନ୍ୟ ସମସ୍ତ ଏକ୍ସପ୍ରେସ୍ ବନ୍ଦ ରହିଥିବାରୁ ଯାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହା ପୂର୍ବରୁ ମଧ୍ୟ ବହୁବାର ରେଳ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି କରାଯାଇଥିଲେ ମଧ୍ୟ ରେଳ ବିଭାଗର କୁମ୍ଭନିଦ୍ରା ଭାଙ୍ଗୁନାହିଁ। ଏଣୁ ଆଗାମୀ 15 ଦିନ ମଧ୍ୟରେ ଦୁଇ ଏକ୍ସପ୍ରେସ୍ ଟ୍ରେନ୍ର ମୁରିବାହାଲରେ ରହଣି କରାନଗଲେ ବାଧ୍ୟ ହୋଇ ମୁରିବାହାଲ ରେଳ ଷ୍ଟେସନ ଅଧିକାରୀ ମଞ୍ଚ ଓ ସାଧାରଣ ଯାତ୍ରୀମାନଙ୍କ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଳ ରୋକ କରିବାକୁ ଚରମ ଚେତାବନୀ ଦିଆଯାଇଛି। ଦାବିପତ୍ର ପ୍ରଦାନ ବେଳେ ମୁରିବାହାଲ ରେଳ ଅଧିକାରୀ ମଞ୍ଚ କାର୍ଯ୍ୟ ସଭାପତି ତଥା ଲୋକସଭା ସାଂସଦ ପ୍ରତିନିଧି ଶ୍ରୀବତ୍ସ ବେହେରା, ମୁରିବାହାଲ ସରପଞ୍ଚ ବିଶ୍ୱବିହାରୀ ଯୋଶୀ, ମଞ୍ଚ ଉପସଭାପତି ଗଙ୍ଗାଧର ହେର୍ନା, ସାଧାରଣ ସମ୍ପାଦକ ଦୁର୍ଗାନନ୍ଦ ମହାକୁର, ଭରତ ଦାସ ସହ ବହୁ ଗଣମାଧ୍ୟମ ପ୍ରତିନିଧି ଓ ଶତାଧିକ ସାଧାରଣ ଯାତ୍ରୀ ଉପସ୍ଥିତ ଥିଲେ। ମୁରିବାହାଲରୁ ଖଗେଶ୍ୱର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।